ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବେନିଫିସିଆରୀ 2022ରେ ଆପଣମାନଙ୍କୁ 12ତମ କିସ୍ତିର 2000 ଟଙ୍କା ଏହି ତାରିଖରେ ଖାତାକୁ ଆସିବାକୁ ଯାଉଛି। ଆଉ ଏହା ଛଡ଼ା ସମସ୍ତ ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ତେବେ ଯାହାର ବି କିଷାନ ଯୋଜନା ଲିଷ୍ଟରେ ନାଁ ଅଛି, ତେବେ ଦେଖନ୍ତୁ, ଏବେ ଆସୁଛି ଆଉ କିଛି ଏକ ବଡ଼ ଅପଡେଟ୍। ତେବେ ଆମେ ଏହା ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କର ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନାର ସମସ୍ତ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଏବେ ନୂଆଖାଇ ଅବସରରେ କାଳିଆ ଯୋଜନା ଟଙ୍କା ବଣ୍ଟା ଯାଇଥିଲା ଓଡ଼ିଶାବାସୀଙ୍କୁ। ତେବେ ଏଇ କିଛିଦିନ ମଧ୍ୟରେ କିଷାନ ଯୋଜନା ଟଙ୍କା ମଧ୍ୟ ଖାତାକୁ ଆସିବାକୁ ଯାଉଛି। କିନ୍ତୁ ଏ କଥା ଆପଣମାନେ ଜାଣି ରଖିବା ଉଚିତ ଯେ ଯେଉଁମାନେ eKYC କରିଛନ୍ତି, କେବଳ ସେମାନଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଯଦି ଆପଣ ମଧ୍ୟ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି eKYC କରିବାର ଶେଷ ତାରିଖ ରହିଥିଲା ଅଗଷ୍ଟ ମାସ 31 ତାରିଖ। ତେବେ ଏହି 31 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏବେ ମଧ୍ୟ ଆପଣ ଚାହିଁଲେ ୱେବସାଇଟ୍ ଜରିଆରେ ଚେକ୍ କରିପାରିବେ। ତେବେ ଡେଟ୍ ମଧ୍ୟ ଆଉ ଅଫିସିଆଲ ୱେବସାଇଟ୍ରେ ଦିଆଯାଏ ନାହିଁ ବା ହଟାଇ ଦିଆଯାଇଛି। ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ PM କିଷାନ ଅଫିସିଆଲ ୱେବସାଇଟ୍ ବା ଜନସେବା କେନ୍ଦ୍ରକୁ ଯାଇ eKYC କରିପାରିବେ, ଯାହା ଜରିଆରେ ଆପଣମାନଙ୍କ ଖାତାକୁ ସିଧାସଳଖ ଭାବରେ 12ତମ କିସ୍ତିର 2000 ଟଙ୍କା ଆସିବ। ତା ସହିତ ଯେଉଁମାନେ ବି ନୂଆ କରି PM କିଷାନ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ପର୍ଯ୍ୟନ୍ତ ଚାଲୁ ରହିଛି ଆପ୍ଲାଏ କରିବାର ପ୍ରୋସେସ୍। ତେବେ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆପ୍ଲାଏ କରନ୍ତୁ। ଏବଂ ଯେଉଁମାନେ ଲିଷ୍ଟରେ ନିଜର ନାଁ ଚେକ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଥିବା ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ, ଆପଣମାନଙ୍କର ନାଁ PM କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଅଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।